Hi friends, welcome to my new vlog. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଯେହେତୁ ଥିଲା ବାର, ସ୍ୱାମୀ କହିଲେ ଯେ ମୁଁ ଟିକେ ବଜାର ଯାଉଛି, କେନାଲ ପାଖରୁ ଟିକେ ମାଛ ଆଣିବି, ଦେଶୀ ମାଛ। ସେଥିପାଇଁ କି ସେ ଗୋଟେ ବ୍ୟାଗ୍ ଦେଇଦେଲି, ସେ ଚାଲିଗଲେ ମାଛ ଆଣିବାକୁ। ଦେଖନ୍ତୁ କେମିତି କି ମାଛ ସବୁ ଆଣିଛନ୍ତି, ଆପଣମାନେ କମେଣ୍ଟରେ କହିବେ ମାଛର ନାଁ ସବୁ କ'ଣ। ଦେଖନ୍ତୁ ମାଛ ସବୁ କେମିତି ଅଛି, ବଞ୍ଚିଛନ୍ତି ବି। ଚିଙ୍ଗୁଡ଼ି ଆଉ ଛୋଟ ଛୋଟ ମାଛ ସବୁ ବଞ୍ଚିଛନ୍ତି। ଦେଖନ୍ତୁ କେମିତି ଅଛି ମାଛ, ପୁରା ଦେଶୀ ମାଛ ଜାଣିଥିବେ ତ ବହୁତ ଭଲ ଲାଗିବ। ମୁଁ ଟିକେ ପାଉଁଶ ନେଇ ଆସିଲି, ନେଇ ଆସିକି ତାକୁ ଟିକେ ଭଲ ଭାବରେ ମାଛକୁ ବନେଇଦେଲି। ଦେଖନ୍ତୁ ଏ ମାଛ ପୁରା ପୋଡ଼ି ଯାଉଛି, କଣ୍ଟା ଅଛି ଟିକେ ଟିକେ। ଦେଖନ୍ତୁ ଭଲ ଭାବରେ ତାକୁ ମାଛକୁ ଆଉ ପୁଣି ବନେଇଦେଲି। ବନେଇ ସାରିଲା ପରେ ମାଛକୁ ଧୋଇ ଧାଇକି ଆଣିକି ରଖିଦେଲି। ତାପରେ ଦେଖନ୍ତୁ ହଳଦୀ ଟିକେ ଲୁଣ ପକେଇକି ତାକୁ ଗୋଳେଇ ଦେଲି। ଯେହେତୁ ପୋଡ଼ି ଯାଉଛି, ହାତରେ ବି ସୁଦ୍ଧା ପୋଡ଼ି ଯାଉଛି, ଗୋଟେ ଗୋଟେ କଣ୍ଟିଆ ମାଛ ଅଛନ୍ତି, ସେଥିପାଇଁକି ହାତରେ ବି ପୋଡ଼ି ଯାଉଛି। ମୁଁ ଆସ୍ତେ ଆସ୍ତେ କରିକି ଦେଖନ୍ତୁ ମୁଁ ଗୋଳେଇ ଦେଲି। ଗୋଳେଇ ସାରିଲା ଭିତରେ ମୁଁ ସେପଟରେ ଚୁଲି ଲଗେଇଦେଲି। ଚୁଲି ଲଗେଇ ସାରିଲା ପରେ ମୁଁ କଢ଼େଇ ଗରମ କରିଦେଲି। ଗରମ କରିକି ଏପଟରେ ମାଛ ରଖିଥିଲି, ତାକୁ ଅଧଘଣ୍ଟା ପାଇଁକି ରଖିଥିଲି, ତାକୁ ପକେଇଦେଲି। ପକେଇ ଦେଇ ସାରିଲା ମାଛ ଭଜା ଫୁଟିଲା ହିଁ ମାଛ, ସେଥିପାଇଁ ମୁଁ ଏଇ କଭରଟା ରଖିଛି, ତାକୁ ଘୋଡ଼େଇ ଦେଲି, ଉପରେ ପଡ଼ୁଛି। ତାକୁ ଘୋଡ଼େଇ ସାରିଲା ପରେ ଏପଟରେ ଦେଖନ୍ତୁ ମୁଁ ମାଛକୁ ଭଲ ଭାବରେ ଭାଜି ସାରିଛି। ତା ଦେହରେ ଗୋଟେ ଗୋଟେ ଛୋଟ ଛୋଟ ମାଛ ଚିଙ୍ଗୁଡ଼ି ଅଛି, ସେଥିରୁ ମୋ ଝିଅର ଭାରି ପସନ୍ଦ ଥିଲା, ମୁଁ ସେଥିପାଇଁ ତାଙ୍କ ପାଇଁ କାଢ଼ିଦେଲି ଚିଙ୍ଗୁଡ଼ି। ଦେଖନ୍ତୁ ଚିଙ୍ଗୁଡ଼ି ମୁଁ କେମିତି ତାକୁ ନୋଟା ପଟା କରିକି, ମୋ ଝିଅ ଆସିକି ଠିଆ ହେଇଛି, ମାମା ମୋ ପାଇଁ ଚିଙ୍ଗୁଡ଼ି ଆଗେ କାଢ଼ିଦିଅ। ମୁଁ ତା ପାଇଁକି ଚିଙ୍ଗୁଡ଼ି କାଢ଼ିଦେଲି। ଚିଙ୍ଗୁଡ଼ି ଗୋଟେ ଜାଗାକୁ କାଢ଼ିଦେଲି। ସେତିକି ସମୟ ଭିତରେ ଅଦା, ରସୁଣ, ଟିକେ ସୋରିଷ, ଜିରା, ଶୁଖିଲା ଲଙ୍କା ତାକୁ ମୁଁ ବାଟିକି ଆଣିକି ରଖିଛି। ଏଠି ହେଇ ତାକୁ ମୁଁ ଓହ୍ଲେଇବି। ଓହ୍ଲେଇ ସାରିଲା ପରେ ତାପରେ କଢ଼େଇରେ ଟିକେ ତେଲ ଦେଇଦେବି। ଦେଖନ୍ତୁ ମୁଁ ଭାଜିକି ରଖିଲା ଭିତରେ ମୋ ଝିଅ ସେପଟରେ ଆସି କହୁଛି ଚୁଲି ପେଲି ଦେଉଛି, ଏଣେ ପୁରା ଖଡ଼ିକା ଟିକେ ଧରି ନେଉଛି। ମୋ ଝିଅର କାମ ସବୁ ଏଇଆ ରୋଷେଇ କଲା ଟାଇମ୍ର। ଦେଖନ୍ତୁ ମୁଁ ଗୋଟେ ଜାଗାକୁ କାଢ଼ିଦେଲି। ତାପରେ ତେଲ ଗରମ କରିଦେଇଥିଲି କଢ଼େଇର। ପକାଇ ସାରିଲା ପରେ ଏଠି ମୁଁ ବାଟିକି ରଖିଥିଲି ଯେତିକି ମସଲା, ତାକୁ ସବୁ ତେଲ ଗରମ ସାରିଲା ପରେ ପକାଇଦେଲି। ମସଲାର କଞ୍ଚାଳିଆ ସ୍ୱାଦ ଥିବା ରହିବା ଦେଶୀ ମାଛ ଟେଷ୍ଟ ଲାଗିବନି। ମୁଁ ସେଥିପାଇଁକି ଟିକେ କଞ୍ଚାଳିଆ ବାସ୍ନା ଗଲା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଗୋଳଉଥାଏ। ଗୋଳେଇ ସାରିଲା ପରେ ଏଠି ଭିତରେ ମୁଁ ଟମାଟୋ କାଟିଦେଲି ଛୋଟ ଛୋଟ ପିସ୍ କରିକି। ଟମାଟୋ କାଟି ସାରିଲା ପରେ ଟମାଟୋ ପକାଇଦେଲି ତେଲର। ଯେହେତୁ ଟମାଟୋ ଟିକେ ଖଟାଳିଆ ଅଂଶ ଥାଏ, ଆଉ ଯେହେତୁ ଅଦା ରସୁଣ ଏସବୁ ପିଆଜକୁ ଟିକେ କଞ୍ଚା ବାସ୍ନା ଦିଏ, ସେଥିପାଇଁ ଅଦା ରସୁଣ ଟିକେ ପେଷ୍ଟ ଟିକେ ସିଝି ସାରିଲା ପରେ ଏଠି ଟମାଟୋ ପକାଇ ଦେଇ ଭଲ ଭାବରେ ଗୋଳେଇ ଦେନି। ତାପରେ ହଳଦୀ ଆଉ ଲଙ୍କା ଗୁଣ୍ଡକୁ ତେଲ ଟିକେ ଛାଡ଼ିଦେନି, ତାକୁ ବି ଭଲ ଭାବରେ ଆଉ ଟିକେ ଗୋଳେଇକି ରଖିଦେଲି। ତାପରେ ଏଠି ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ତାକୁ ଗୋଳେଇ ସାରିଲି। ଗୋଳେଇ ଦେଲା ପରେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେଲି। ଫୁଟି ସାରିଲା ପରେ ଏଠି ବତୁରେଇକି ରଖିଥିଲି ଦେଖନ୍ତୁ ଖଣ୍ଡେ ଆମ୍ବୁଲ। ଏ ଆମ୍ବୁଲ ବହୁତ ଖଟା, ଆମ ଗଛ ଆମ୍ବୁଲ ବହୁତ ଖଟା। ଆଉ ଦେଖନ୍ତୁ ତାକୁ ଟିକେ ମୁଁ ଗୋଟେ ପକେଇଲି, କାହିଁକିନା ବହୁତ ଖଟା କରିଦେଲେ ଖାଇବେନି କେହି। ତା ପାଣି ଫୁଟିଲା ପରେ ଟିକେ ଚିନି ପକେଇଦେଲି। ଚିନି ପକେଇକି ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ତାପରେ ଏଠି ଭାଜିକି ରଖିଥିବା ମାଛକୁ ତା ଦେହରେ ଢାଳିଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେଲି। ଫୁଟି ଛାଡ଼ି ସାରିଲା ପରେ ତାକୁ ଘୋଡ଼େଇ ଦେଲି ଆଉ ଟିକେ। ଯେହେତୁ ମାଛଟା ବହୁତ ଭଜା ହେଇଯାଇଥିଲା, ଟିକେ ନରମା କରିବା ପାଇଁକି ମୁଁ ତାକୁ ଗୋଳେଇ ଗାଳେଇକି ତାକୁ ଆଉ ଟିକେ ଢାଙ୍କୁଣୀ ଦେଇଦେଲି। ଢାଙ୍କୁଣୀ ଦେଇ ସାରିଲା ପରେ ସେ ଟିକେ ସିଝିଗଲା ପରେ ମାଛଟା ଟିକେ ଠିକ୍ ନରମ ଆସିଯିବ, ସେଥିପାଇଁକି ମୁଁ ତାକୁ ଆଉ ଟିକେ ସିଝିବାକୁ ଛାଡ଼ିଦେଲି। ଏଠି ସିଝିବା ଛାଡ଼ି ସାରିଲା ଭିତରେ ମୋ ଝିଅ ଏପଟରେ ବସିଲାଣି ମାଛ ଖାଇବା ପାଇଁକି। ତାପରେ ତାକୁ କଣ୍ଟା ଛଡ଼େଇ ଦେଇ ସାରିଲା ପରେ ଏପଟେ ସିଝି ଯାଇଥିଲା, ପାଣି ବି ଠିକ୍ ହେଇଯାଇଥିଲା, ପୁରା ଓକେ ହେଇଗଲା ପରେ ମୁଁ ତାକୁ କାଢ଼ିଦେଲି ଆଉ ଗୋଟେ ଜାଗାକୁ। ଦେଖନ୍ତୁ ଏବେ ତ ପଖାଳ ଖାଇବାକୁ ଇଚ୍ଛା ନା, ପଖାଳ ଖାଇବାକୁ ଯିବା ପୂର୍ବରୁ ମୁଁ ଏଠି ମାଛଟାକୁ କଢ଼େଇରେ ଓହ୍ଲେଇକି ଆଉ ଗୋଟେ ଜାଗାକୁ ଢାଳିଦେବି। ଢାଳି ସାରିଲା ପରେ ତାକୁ ଘୋଡ଼େଇ ଦେବି। ନହେଲେ ଆମର ଏଠି ଯେଉଁ ଯେତିକି ବିଲେଇ ଅଛନ୍ତି, ସେ ସବୁ ମାଛକୁ ନେଇକି ଖାଇଦେଇକି କଣ୍ଟା କାଢ଼ିକି ଥୋଇ ଦେଇକି ରଖିଦେବେ। ସେଥିପାଇଁ ମୁଁ ଗୋଟେ ଜାଗାକୁ ଆଗେ କାଢ଼ିଦେଲି। କାଢ଼ି ଦେଇକି ତାକୁ ରଖିଦେଲି। ତାପରେ ପଖାଳ ଖାଇବା ପାଇଁ ଏଠି ଯେତିକି ସାମଗ୍ରୀ ଥିଲା, ପଖାଳ ଖାଇବା ପାଇଁ ଶୁଖୁଆ।